ଜଗତସିଂହପୁର ଜିଲ୍ଲା ରଘୁନାଥପୁର ନିକଟସ୍ଥ ଶିର୍ଲ ନବଗ୍ରାମ ଗୋମତି ଆଶ୍ରମରେ ଅନୁଷ୍ଠିତ ସର୍ବଭାରତୀୟ ସାଧୁସନ୍ଥ ସମ୍ମିଳନୀ ଓ ଭକ୍ତି ମହାଯଜ୍ଞର ଚତୁର୍ଥ ଦିବସରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ପୁରୀ ଗୋବର୍ଦ୍ଧନ ପୀଠ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଯୋଗଦେଇ ସନାତନ ଧର୍ମ ସମ୍ପର୍କରେ ଆଲୋକପାତ କରିଥିଲେ। ଗୋମତି ଆଶ୍ରମ ମଠାଧୀଶ ବାବାଜୀ ଅକ୍ଷୟ ଦେବଦାସ ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯୋଗଦେଇ ସନାତନ ଧର୍ମ ସମ୍ପର୍କରେ ଆଲୋକପାତ କରିବା ସହ ବିଶ୍ୱରେ ସନାତନ ଧର୍ମ ହେଉଛି ଶ୍ରେଷ୍ଠ ଧର୍ମ ଓ ଭାରତକୁ ଏକ ଶ୍ରେଷ୍ଠ ହିନ୍ଦୁ ରାଷ୍ଟ୍ର ଭାବରେ ଗଢ଼ି ତୋଳିବାକୁ ଆହ୍ୱାନ ଦେଇଥିଲେ। ଏହି ସାଧୁସନ୍ଥ ସମ୍ମିଳନୀରେ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ସାଧୁସନ୍ଥ ଯୋଗଦେବା ସହ ସନାତନ ଧର୍ମ ସମକର୍ମରେ ଆଲୋକପାତ କରିବା ସହିତ ଉପସ୍ଥିତ ଜନସାଧାରଣଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପୁରୀ ଗୋବର୍ଦ୍ଧନ ପୀଠ ସଂଯୋଜକ ପଣ୍ଡିତ ମାତୃପ୍ରସାଦ ମିଶ୍ର ସଭା ସଞ୍ଚାଳନ, ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁ ସଂଯୋଜନା ଓ ଆଦିତ୍ୟ ବାହିନୀର ସଦସ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ।
16 महीने से हम कह रहे हैं, पूरे विश्व में इसका प्रभाव पड़ रहा है। सबके पूर्वज सनातनी वैदिक और हिंदू ही सिद्ध होते हैं। मोहम्मद साहब रहे हों चाहे ईसा मसीह, अपने पूर्वजों के प्रशस्त मार्ग पर चलना चाहिए। विद्या कला के द्वारा अपने जीवन को मंडित करना चाहिए। किसी प्रकार के युद्ध की बात हम नहीं कहते, हम तो सत्य बात कहते हैं। सबके पूर्वज सनातनी वैदिक और हिंदू थे।
ମୋ ନାଁ ଶ୍ରୀନିବାସ ଦାସ, ଗୋମତି ଆଶ୍ରମ ସାଧୁବଟ ବ୍ରାହ୍ମଣ ଖଣ୍ଡ। ଆଉ ଆମେ ସର୍ବଭାରତୀୟ ସନ୍ଥ ମିଳନ ଉତ୍ସବ କରୁଛୁ। ଆମ ଗୁରୁ ମହାରାଜଙ୍କର ବହୁତ ଛୋଟ ବେଳଠାରୁ ଆକାଂକ୍ଷା ଥିଲା ଯେ ମୁଁ ଏ ଭାରତବର୍ଷରେ ଯେତେ ସାଧୁ ସନ୍ଥ ଅଛନ୍ତି ମୁଁ ତାଙ୍କୁ ଡାକି ଏ ଯେଉଁ ସାଧୁବଟ ଅଛି, ଏ ବଟବୃକ୍ଷର ନାମ ସାଧୁବଟ, ସେଇ ସାଧୁବଟ ମୂଳରେ ଅଚ୍ୟୁତାନନ୍ଦଙ୍କର ମାଳିକା ଲେଖା ହିସାବରେ ସାଧୁ ବଟ ମହିମା ବର୍ଣ୍ଣନା ଅଛି। ଏଠି ବହୁ ସାଧୁ ସନ୍ଥ ଭାରତବର୍ଷରୁ ଏକତ୍ରିତ ହେବେ। ସେଇ ସର୍ବଭାରତୀୟ ସାଧୁ ସମ୍ମିଳନୀ ଆଜି ଯେଉଁ ଉପସ୍ଥିତ ହେଇଛି, ସେଇ ମହାପୁରୁଷଙ୍କର ଲିଖିତ ବାଣୀ ଆଜି ସମାଜରେ ପ୍ରଚଳିତ ହେବା ପାଇଁ ତାହା ପୂର୍ଣ୍ଣାଙ୍ଗ ହେଲା। ଆଉ ଏଇ ସର୍ବଭାରତୀୟ ସନ୍ଥ ମିଳନ ଉତ୍ସବରେ ଆମର ଚାରିଧାମ ଓ ଓଡ଼ିଶାର ବହୁ ସୁନାମଧନ୍ୟ ମହାତ୍ମା ଆଉ ବାଲିଘାଇ ପୁରୀର ପ୍ରଜ୍ଞାନନ୍ଦଜୀ ମହାରାଜ ଆଉ ପୁରୀର ଗୋବର୍ଦ୍ଧନ ପୀଠାଧୀଶ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାପ୍ରଭୁ ଆଜି ବିଦ୍ୟମାନ ହୋଇଥିଲେ। ଏହି ଶଙ୍କରାଚାର୍ଯ୍ୟଙ୍କ ଆଗମନରେ ଏ ଚତୁଃପାର୍ଶ୍ୱରୁ ଓ ଓଡ଼ିଶାରୁ ବହୁ ଭକ୍ତ ଆସି ଏକତ୍ରିତ ହୋଇ ଶଙ୍କରାଚାର୍ଯ୍ୟଙ୍କୁ ସମ୍ବର୍ଦ୍ଧନା ପୂର୍ବକ ଓ ସତ୍ସଙ୍ଗରେ ଲାଭ କଲେ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାଧୁ ସମାଜ ବଜାୟ ରହୁ, ଧର୍ମ ସ୍ଥାପନ ହେଉ, ସମାଜର ମଙ୍ଗଳ ହେଉ, ସବୁ ପ୍ରାଣୀଙ୍କ ହୃଦୟରେ ଭଗବତ ଚେତନା ଜାଗ୍ରତ ହେଉ, ବୈଷ୍ଣବ ଧର୍ମ ପରମ୍ପରା ବଞ୍ଚି ରହୁ, ବିଶ୍ୱର ମଙ୍ଗଳ ହେଉ। ଉଦ୍ଦେଶ୍ୟ ହେଲା ଏହି ପ୍ରକାର।
ଭାରତୀୟ ସନ୍ଥ ମିଳନୋତ୍ସବ ସାଧୁବଟ ଗୋମତି ଆଶ୍ରମରେ ଗତ ଜାନୁଆରୀ 29 ତାରିଖରୁ ଆରମ୍ଭ ହୋଇଛି। ତାହା ଆଜି 5 ଦିନରେ ପହଞ୍ଚିଛି। ଏହି 5 ଦିନ ମଧ୍ୟରେ ମାନେ ଭାରତବର୍ଷର କୋଣ ଅନୁକୋଣରୁ ଚାରିଧାମରୁ ହଜାର ହଜାର ସାଧୁ ସନ୍ଥ ମହନ୍ତ ମହାରାଜମାନେ ଯୋଗ ଦେଇ ଆଶୀର୍ବଚନ ପ୍ରଦାନ କରିଛନ୍ତି। ଆଜି ପଞ୍ଚମ ଦିବସରେ ପୁରୀ ପୀଠାଧୀଶ୍ୱର ଭଗବତ ପାଦ ଶିବାବତାର ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ପଦାର୍ପଣ କରି ଏଠାରେ ଏହି ଧର୍ମସଭାରେ ତାଙ୍କର ଆଶୀର୍ବଚନ ପ୍ରଦାନ କରିଥିଲେ। ତା ସହିତ ଏହି ଯଜ୍ଞରେ ଏହି ପ୍ରତିଦିନ ଭାଗବତ ପାରାୟଣ, ଭକ୍ତି ମହାଯଜ୍ଞ ଓ ଅଖଣ୍ଡ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେଉଛି। ଏହି 8 ଦିନ ବ୍ୟାପୀ ସନ୍ଥ ମିଳନୋତ୍ସବ ଆସନ୍ତା 5 ତାରିଖ ଉଦଯାପିତ ହେବ। ଆହୁରି 3 ଦିନ ଧରି ଉତ୍ସବରେ ଭାରତବର୍ଷର କୋଣ ଅନୁକୋଣରୁ, ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତ ସାଧୁ ସନ୍ଥମାନେ ହଜାର ହଜାର ସଂଖ୍ୟାରେ ଯୋଗଦେଇ ଏ ଅଞ୍ଚଳକୁ ଧନ୍ୟ କରିବେ। ଆଜି ଗୋମତି ଆଶ୍ରମ ଏ ପଦବାବା ପରମ ପୂଜ୍ୟ ଏଇ ଗୋମତି ଆଶ୍ରମ ସାଧୁବଟ ଆଜି ଧନ୍ୟ ହେଇ ଉଠିଛି। ଏ ଅଞ୍ଚଳ, ଏ ମାଟି ଆଜି ପବିତ୍ର ହୋଇ ଉଠିଛି। ହଜାର ହଜାର ସାଧୁ ସନ୍ଥଙ୍କର ପାଦ ସ୍ପର୍ଶରେ ଏ ଅଞ୍ଚଳବାସୀ ଯେଉଁମାନଙ୍କର ଦର୍ଶନ ପାଇଛନ୍ତି, ସମସ୍ତେ ନିଜକୁ ଧନ୍ୟ ମନେ କରିଛନ୍ତି। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମେଘା।